ଯଦି ଆପଣମାନଙ୍କର ବି ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଜାଣନ୍ତୁ, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସୁଛି ଏବେ ଏକ ବଡ଼ ଘୋଷଣା, ଯେଉଁଥିରେ ଆପଣଙ୍କୁ ମିଳିବାକୁ ଅଛି ଅଧିକ ବେନିଫିଟର ଲାଭ, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡଲରେ ଏହା ମଧ୍ୟ ଟ୍ୱିଟ୍ କରି ବି ସୂଚନା ଦେଇଛି, ଯାହା ବିଷୟରେ ଜାଣିବା। ଯଦି ଆପଣଙ୍କର ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଥିବ, ନିହାତି ଭାବରେ ଦେଖି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଜାଣନ୍ତୁ, ଏସ୍ବିଆଇ ତାର କୋଟି କୋଟି ୟୁଜରମାନଙ୍କ ପାଇଁ ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରିଛି ବା ଯେଉଁଥିରେ ଆପଣଙ୍କୁ ମଧ୍ୟ ବହୁତ ସାରା ସୁବିଧା, ବେନିଫିଟ୍ ମିଳିଥାଏ। ଠିକ୍ ସେମିତି ଏସ୍ବିଆଇର ଦୁଇଟି ସ୍କିମ୍ ରହିଛି, ଏକ ଅମୃତ କଳସ ଆଉ ଏକ ଅମୃତ ବୃଷ୍ଟି। ତେବେ ଏଇ ଅମୃତ କଳସରେ 400 ଦିନ ପର୍ଯ୍ୟନ୍ତ ଏକ ଏଫଡି ସ୍କିମ୍ କରାଯାଉଥିଲା। ସେ ସ୍କିମ୍କୁ ଏଇ ଏପ୍ରିଲ 1 ତାରିଖରୁ ବନ୍ଦ କରାଯାଇଛି। ଆଉ ଏକ ରହିଛି ଅମୃତ ବୃଷ୍ଟି। ଏସ୍ବିଆଇ ଅମୃତ ବୃଷ୍ଟି ସ୍କିମ୍ରେ 444 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏକ ଏଫଡି କରିପାରିବେ। ତେବେ ଏଇ ଏଫଡିରେ ଆପଣଙ୍କୁ 7.25% ହିସାବରେ ସୁଧ ମଧ୍ୟ ବା ଇଣ୍ଟରେଷ୍ଟ ମିଳିଥାଏ। ଯେଉଁମାନେ ବରିଷ୍ଠ ନାଗରିକ, 60 ବର୍ଷରୁ ଅଧିକ, ସେମାନଙ୍କୁ 7.75% ହିସାବରେ ମଧ୍ୟ ସୁଧ ମିଳିବ। ଯାହାକି ଏଇ ସ୍କିମ୍ରେ ଆପଣ ନିବେଶ କରିବା ପାଇଁ ହେଲେ ଯାହାର ଲାଷ୍ଟ ଡେଟ୍ ମାନେ ଆପଣଙ୍କୁ ଏଇ ଏପ୍ରିଲ ମାସ 30 ତାରିଖ ରହିଛି। ପୂର୍ବରୁ ତାରିଖ ମଧ୍ୟ ସେମ୍ ଏପ୍ରିଲ 1ର ଲାଷ୍ଟ ଥିଲା, ତାହାକୁ ମାସେ ପର୍ଯ୍ୟନ୍ତ ଆଉ ଏକ୍ସଟେଣ୍ଡ କରିଦିଆଯାଇଛି। ଇଏ ହେଉଛି ଏକ ଏଫଡି ସ୍କିମ୍। ଯେଉଁମାନେ ଅଧିକ ଲାଭ ଉଠାଇବା ପାଇଁ ଚାହୁଁଥିବେ, ଏ ସ୍କିମ୍ରେ ମଧ୍ୟ ଆପଣମାନେ ନିବେଶ କରିପାରିବେ, ଯଦି ଆପଣଙ୍କର ଏସ୍ବିଆଇରେ ମଧ୍ୟ ଆକାଉଣ୍ଟ ଥିବ। କିନ୍ତୁ ଯେଉଁ ପୂର୍ବରୁ ଥିଲା ଏସ୍ବିଆଇର ଅମୃତ କଳସ, ସେ ସ୍କିମ୍ରେ 400 ଦିନ ପର୍ଯ୍ୟନ୍ତ ନିବେଶ କରିବାକୁ ପଡୁଥିଲା। ସେଥିରେ ଆପଣଙ୍କୁ 7.10% ଭାବରେ ସୁଧ ମିଳୁଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ 7.60% ହିସାବରେ ସୁଧ ମିଳେ। କିନ୍ତୁ ସେ ସ୍କିମ୍ 400 ଦିନ ପର୍ଯ୍ୟନ୍ତ ଥିବା ବେଳେ ଏ ଅମୃତ ବୃଷ୍ଟି ସ୍କିମ୍ରେ 444 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ବି ଏସ୍ବିଆଇ ଥିବ ଆଉ ଏ ସ୍କିମ୍ରେ ନିବେଶ କରିକି ଆପଣ ମଧ୍ୟ ଭଲ ପଇସା ବି ଇନକମ୍ କରିପାରିବେ ବା ଆପଣଙ୍କୁ ମଧ୍ୟ ବଢ଼ିଆ ବେନିଫିଟ୍ ହେବ। ତେବେ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇବେ।